ବାପା ବିପି ମାପୁଛି, ଝିଅ ସାଲାଇନ ଧରି ଛିଡା ହୋଇଛି। ଅବହେଳାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପୁଣି ସାମ୍ନାକୁ ଆସିଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୁମର। ଦିନକୁ ଦିନ ଗୁମର ଖୋଲୁଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ପରେ ଟ୍ରମା କେୟାରରେ ମଧ୍ୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଟ୍ରମା କେୟାର ପରିସର କେବେ ବିଜୁଳି କଟିଗଲେ ଟିକେଟ ମିଳୁନି ତ ଆଉ କେବେ ଧାଡ଼ିରେ ଠିଆ ବୃଦ୍ଧ ବୃଦ୍ଧା ନୟାନ୍ତ ହୋଇ ପଡ଼ିଯାଉଛନ୍ତି। ଟ୍ରମା କେୟାର ପରିସରରେ ପୁଅର ବିପି ବାପା ମାପୁଥିବା ଦେଖିବାକୁ ମିଳୁଥିବା ବେଳେ ପୁଣି ସାମ୍ନାକୁ ଆସିଛି ରୋଗୀଙ୍କ ଝିଅ ହାତରେ ସାଲାଇନ ଧରି ଛିଡ଼ା ହୋଇଛି। ଆପଣମାନେ ଏହି ଦୃଶ୍ୟ ତ ଦେଖିପାରିବେ, ଏଥିରୁ ଆପଣ ବି ଜାଣିପାରୁଥିବେ ମେଡିକାଲ କିଭଳି ଚାଲିଛି। ତୁରଙ୍ଗା ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ପୁଅ ଦେହ ଖରାପ ଯୋଗୁଁ ଟ୍ରମା କେୟାରରେ ଭର୍ତ୍ତି କଲେ। କିନ୍ତୁ ବିପି ମାପିବା ପାଇଁ ଡାକ୍ତର କହିଥିଲେ। ଦୀର୍ଘ ସମୟ ପରେ କେହି ବି ବିପି ମାପିବା ପାଇଁ କର୍ମଚାରୀ ନଥିବା ବେଳେ ବୃଦ୍ଧ ଜଣଙ୍କ ପୁଅର ବିପି ନିଜେ ମାପିଥିବା ଦେଖିବାକୁ ମିଳିଛି। ଆଉ କିଛି ରୋଗୀ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। 4 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଏପରି ଅବ୍ୟବସ୍ଥାରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। Bureau report, Angul TV.